ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ରଙ୍ଗର ପର୍ବ ହୋଲି। ରଙ୍ଗ, ଖୁସି ଏବଂ ଉତ୍ସାହର ଦିନ। ରଙ୍ଗର ଏହି ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପୂର୍ବରୁ ପଶ୍ଚିମରୁ ଉତ୍ତର, ଦକ୍ଷିଣ ସବୁଠି ହୋଲିର ଧୁମ୍। ସାଧାରଣ ଲୋକଙ୍କଠୁ ନେଇ ସେଲିବ୍ରିଟି ସବୁଠି ଏହି ଖୁସି ଉଲ୍ଲାସର ପର୍ବକୁ ବେଶ ଧୁମଧାମର ସହିତ ସମସ୍ତେ ପାଳିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରସ୍ପର ପରସ୍ପରକୁ ଅବିର ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତ ବାଦ ବିବାଦକୁ ଭୁଲି ପରସ୍ପରକୁ ଅବିର ଲଗାଇ ରାଗରୁଷା ଭୁଲି ଯାଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ସହିତ ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି ଏବଂ ଦୀପ୍ତିରଞ୍ଜନ, କ୍ଷମା କରିବେ, ଆଲୋକ ଆଶୋଷପୁର ରହିଛନ୍ତି ଏବଂ ଦୀପ୍ତିରଞ୍ଜନ ଭଦ୍ରକ ରହିଛନ୍ତି। ଆଲୋକ ଏବଂ ଦୀପ୍ତି, ଆପଣଙ୍କୁ ଉଭୟଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ପୁରୀ ନେଇଯାଉଛୁ, କାରଣ ଶ୍ରୀ ମହାପ୍ରଭୁଙ୍କର ଭୂମି ଏବଂ ଆଜି ହୋଲିର ପବିତ୍ର ଦିନରେ କିଭଳି ଭାବରେ ପରିବେଶ ପୁରୀରେ ରହିଛି?
କମଳାକାନ୍ତ, ଦେଖନ୍ତୁ, ସ୍ନେହ ଆଉ ଭାଇଚାରାର ପର୍ବ ହୋଲିକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ସ୍ୱାଗତ। ମୁଁ ପୁରା ଦୃଶ୍ୟ ଦେଖିବି, ଶ୍ରୀମନ୍ଦିର ସମ୍ମୁଖ ଅଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଆରମ୍ଭ ହୋଇଯାଇଛି ହୋଲିର ପର୍ବ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏଠାରେ ରଙ୍ଗରେ ରଙ୍ଗୀନ ହେଇଯାଉଛନ୍ତି। ଆଜି ସମସ୍ତଙ୍କର ମୁହଁରେ ଫଗୁଣର ଫଗୁ ଲାଗିଛି, ଫଗୁଣରେ ଫଗୁର ଛିଟା ଲାଗିଛି, ଅବିରର ଛିଟା ଲାଗିଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ, ଇଏ ନିଆରା ଦୃଶ୍ୟ। ଭକ୍ତ ଶ୍ରଦ୍ଧାଳୁମାନେ ଆଜି ହୋଲି ଖେଳିଛନ୍ତି, ଫଗୁରେ ହୋଲି ଖେଳିଛନ୍ତି, କାରଣ ରାସାୟନିକ ସାରରେ କ୍ଷମା କରିବେ, ରାସାୟନିକ ରଙ୍ଗ କୌଣସି ଲାଗିନାହିଁ, ପୁରା ଫଗୁ ଲାଗିଛି। ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯାଏ। ମ୍ୟାଡ଼ାମ, आपके होली के अवसर पर शुभकामनाएं आपको देते हैं, कैसा लग रहा है?
आप लोगों को शुभकामनाएं होली के लिए हमारे ओर से। हम लोगों को आज प्रभु जी के दर्शन हुए हैं, इसलिए बहुत अच्छा लगा।
प्रभु जी के दर्शन में कैसा लग रहा है?
इस शुभ दिन के हम बेंगलोर
बहुत ही अच्छा लग रहा है यहाँ पे आके।
महाप्रभु जी के दर्शन हुआ, कैसा लग रहा है? व्यवस्था मंदिर में कैसा था?
खूब बहुत ही अच्छा है, यहाँ का व्यवस्था बहुत अच्छा है।
होली के अवसर पर आप आए हैं, महाप्रभु जी का दर्शन भी कर चुके हैं, तो कैसा लग रहा है?
बहुत अच्छा लग रहा है।
ये कैसा माहौल है होली का?
बहुत बढ़िया बढ़िया।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପୁନର୍ବାର ଟିକେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ଏବଂ ବିଶେଷ କରି ସମସ୍ତେ ପୁରା ରଙ୍ଗରେ ମସଗୁଲ ହେଇଯାଇଛନ୍ତି, ହୋଲିରେ ମସଗୁଲ ହେଇଯାଇଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ ହାପି ହୋଲି।
Happy Holi. Happy Holi.
ନିହାତି ଭାବରେ ଆପଣ ଦେଖୁଥିଲେ, ଆମେ ଟିକେ ମହାପ୍ରଭୁଙ୍କର ମଧ୍ୟ ଟିକେ ପତିତପାବନଙ୍କର ଦର୍ଶନ କରେଇଦେବା, କାରଣ ସକାଳୁ ସକାଳୁ ପତିତପାବନଙ୍କର ଆମର ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ କମଳା। କିନ୍ତୁ ଆପଣ ଦେଖୁଛନ୍ତି, ଗତକାଲି ଯେହେତୁ ମହାପ୍ରଭୁଙ୍କର ସୁନାବେଶ ଥିଲା, ଗତକାଲି ଦୋଳ ପୂର୍ଣ୍ଣିମାରେ ଭକ୍ତ ଭଗବାନଙ୍କର ମହାମିଳନ ହୋଇଥିଲା। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ହୋଲି ଖେଳିଥିଲେ, ରଙ୍ଗ ଖେଳିଥିଲେ, ସମସ୍ତେ ଏକାକାର ହେଇଯାଇଥିଲେ ଏବଂ ଗତକାଲି ରାତି ତମାମ କମଳାକାନ୍ତ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଥିଲା। ସେଇ ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହୋଇଥିଲେ। ରାତି 3ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କହିପାରିବା ସୁବର୍ଣ୍ଣ ବେଶକୁ ଦର୍ଶନ କରିଥିଲେ ଭକ୍ତ ଶ୍ରଦ୍ଧାଳୁ, ପହୁଡ଼ ହୋଇନଥିଲେ ମହାପ୍ରଭୁ। ଆଜି ଦେଖନ୍ତୁ, ଲଗାତାର ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିକି ଫେରୁଛନ୍ତି। ପୁରା ଦୃଶ୍ୟ ଟିକେ ପତିତପାବନଙ୍କର ସେ ଦୃଶ୍ୟ ମଧ୍ୟ ଟିକେ ଆମର ଅଗଣିତ ଦର୍ଶକମାନଙ୍କୁ ଟିକେ ଦେଖେଇବାକୁ କହିବି ଏବଂ ଟିକେ ସାନ୍ନିଧ୍ୟ ନେବାକୁ କହିବି। ସକାଳୁ ସକାଳୁ ପତିତପାବନଙ୍କର ଦର୍ଶନ କରି କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟାରିକେଡ୍ ବାହାରେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁମାନେ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ସେମାନେ ପତିତପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେଉଛନ୍ତି। ଅନ୍ୟପଟେ 22 ପାହାଚର ମଧ୍ୟ ଟିକେ ଦୃଶ୍ୟ ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଯେହେତୁ ଛୁଟି ଦିନ ରହିଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀକୁ ଦର୍ଶନ କରି ସାନ୍ନିଧ୍ୟ ନେଇଛନ୍ତି ଏବଂ ପରବର୍ତ୍ତୀ ନୀତିକାନ୍ତି ମଧ୍ୟ ତ୍ୱରାନ୍ୱିତ ହେବ। ଆପଣ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ଫେରୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରି। ଗୋଟିଏ ଗୋଟିଏ ହୋଲିରେ ସମସ୍ତେ ମସଗୁଲ ହୋଇଯାଇଛନ୍ତି, ସମସ୍ତେ ଆଜି ରଙ୍ଗ ଖେଳରେ ମାତିଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ହିନ୍ଦୁ ଭକ୍ତ ଆସୁଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମୋଟାମୋଟି ଭାବେ ଶ୍ରୀକ୍ଷେତ୍ର କମଳାକାନ୍ତ ପୁରା ଚଳଚଞ୍ଚଳ ହୋଇପଡ଼ିଛି ଏବଂ ପୁରା ଆଧ୍ୟାତ୍ମିକ ପରିବେଶ ଶ୍ରୀମନ୍ଦିର ପାଖରେ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ନିଆରା ପରିବେଶ ଆମେ ଯେଉଁ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଫଗୁରେ ମଧ୍ୟ ସେମାନେ ହୋଲି ଖେଳୁଥିଲେ ଏବଂ ଛୋଟ ଛୋଟ ପିଲା ମଧ୍ୟ ହୋଲି ଖେଳରେ ସାମିଲ ହୋଇଥିଲେ। ନିଶ୍ଚିତ ଏ ଦୃଶ୍ୟ ସବୁଠୁ ଆଜିର ନିଆରା ଦୃଶ୍ୟ ଥିଲା। କିନ୍ତୁ ଆମେ ଆଶା କରିବା ସମସ୍ତଙ୍କର ହୋଲି ସମସ୍ତଙ୍କ ପାଇଁ ଶୁଭମୟ ହେଉ ଏବଂ ସମସ୍ତେ ସାବଧାନର ସହିତ ହୋଲି ଖେଳନ୍ତୁ ଏବଂ ନିହାତି ଭାବରେ ସମସ୍ତଙ୍କୁ ମହାପ୍ରଭୁ ମଙ୍ଗଳ କରନ୍ତୁ।